କଟକ ବଡ଼ ମେଡିକାଲ ପୁନର୍ବିନ୍ୟାସ ପାଇଁ ଥଇଥାନ ଏବଂ ସହାୟତା ପ୍ୟାକେଜ ଘୋଷଣା ହୋଇଥିବା ବେଳେ ଆଜିଠୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଲୋକମାନଙ୍କୁ ଥଇଥାନ ଏବଂ ସହାୟତା ପ୍ୟାକେଜ ବାବଦରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅବଗତ କରାଯାଉଛି। ଏନେଇ ମାଇକ୍ ଯୋଗେ ପ୍ରଚାର କରାଯାଉଛି। କଟକ ଜିଲ୍ଲାପାଳ ଏବଂ ସିଏମ୍ସି କମିଶନର ପ୍ରଭାବିତମାନଙ୍କୁ ସହଯୋଗ କରିବା ସହିତ ସ୍ୱତଃ ପ୍ରବୃତ୍ତ ଭାବରେ ଘର ଛାଡ଼ି ଯିବା ପାଇଁ ସମୟ ଦିଆଯିବ ବୋଲି କହିଛନ୍ତି। ବସ୍ତି ବାସିନ୍ଦାଙ୍କ ଥଇଥାନ ପାଇଁ ନିମାପୁର ଏବଂ ଜୋବ୍ରାର କିଛି ସ୍ଥାନରେ ଥଇଥାନ ବ୍ୟବସ୍ଥା ହୋଇଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ଥିବାରୁ ଉଚ୍ଛେଦ ବାବଦରେ ମଧ୍ୟ ଜିଲ୍ଲା ପ୍ରଶାସନ ସତର୍କ ରହିଛି। ସୁଇପର କଲୋନୀ ସହିତ ପ୍ରାୟ 5ଟି ବସ୍ତି ପ୍ରଭାବିତ ହେବାକୁ ଥିବା ବେଳେ ବସ୍ତି ବାସିନ୍ଦା କହିଛନ୍ତି, ସରକାର ପ୍ରଥମେ ରହିବା ପାଇଁ ଘର ଯୋଗାଇ ଦିଅନ୍ତୁ, ଏହାପରେ ଉଚ୍ଛେଦ କରାଯାଉ। ସ୍ଥାୟୀ ବାସଗୃହ, ଅନଧିକୃତ ଭାବରେ ନିର୍ମିତ ବାସଘର, ମାଛ ମାର୍କେଟ କମ୍ପ୍ଲେକ୍ସ, ସ୍ଥାୟୀ ଦୋକାନ ଘର, ଅନଧିକୃତ ଭାବରେ ନିର୍ମିତ ଦୋକାନ ଘର, ଉଠା ଦୋକାନୀ, ଧାର୍ମିକ ଅନୁଷ୍ଠାନ, କ୍ଲବ ଏବଂ ଗୁହାଳ ଆଦିକୁ ପ୍ୟାକେଜରେ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରତି କ୍ଷତିଗ୍ରସ୍ତ ପରିବାରକୁ ଜରୁରୀକାଳୀନ ବ୍ୟବସ୍ଥା ପାଇଁ 2ଟି କିସ୍ତିରେ 1 ଲକ୍ଷ ଟଙ୍କା ମିଳିବ। ଜମି ମାଲିକଙ୍କଠାରୁ ଅନୁମୋଦିତ ପ୍ରକ୍ରିୟାରେ ଅଧିଗ୍ରହଣ କରାଯିବ। ରାଜ୍ୟ ସରକାରଙ୍କ କ୍ଷତିପୂରଣ ଆଇନ ଅନୁସାରେ ଏମାନଙ୍କୁ କ୍ଷତିପୂରଣ ମିଳିବ।
ଆଜିଠାରୁ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, କିନ୍ତୁ ଉଚ୍ଛେଦ କାର୍ଯ୍ୟକ୍ରମଟା ବିଭିନ୍ନ ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟରେ ଆମେ ଲୋକଙ୍କୁ ଅନୁରୋଧ କରୁଛୁ ଯେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବହୁତ ସୁଚିନ୍ତିତ ଭାବରେ ଗୋଟେ ସୁନ୍ଦର ଆଟ୍ରାକ୍ଟିଭ ପ୍ୟାକେଜ ଘୋଷଣା କରିଛନ୍ତି, ସେମାନେ ସେଇ ପ୍ୟାକେଜର ଯେଉଁ ଫାଇନାନ୍ସିଆଲ କମ୍ପେନସେସନ୍ ନେଇ ସ୍ୱେଚ୍ଛାକୃତ ଭାବରେ ଛାଡ଼ି ଦିଅନ୍ତୁ।
ଯାହା ସୂଚନା ରହୁଛି, ପ୍ରଥମେ ଲୋକମାନଙ୍କୁ ସଚେତନ କରାଯିବ ବା ପ୍ରଥମେ ଜଣାଇ ଦିଆଯିବ, ତାପରେ ପରେ ଥଇଥାନ କରାଯିବ ଏବଂ ପୁରା ଉଚ୍ଛେଦ ଆରମ୍ଭ କରାଯିବ। ବର୍ତ୍ତମାନ ସ୍ଥିତି କ'ଣ ଜାଣିବା, ସିଧାସଳଖ ଯିବା କଟକକୁ। ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଲେଣି। ବିଭୂତି, ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲାଣି?
ଦେଖନ୍ତୁ ପ୍ରବୀଣ, ଆମେ ଏବେ ସେସୁ କଲୋନୀରେ ରହିଛୁ। ସିଏମସି ର କମିଶନର ଏବଂ ଜିଲ୍ଲାପାଳ ଯଦି ବୁଲୁଥିଲେ, ଆପଣଙ୍କୁ ଆମେ ସେ ଦୃଶ୍ୟ ମଧ୍ୟ ଦେଖାଉଥିଲୁ, ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲୁ, କମିଶନର ପ୍ରତିକ୍ରିୟା ରଖିଥିଲେ। ଆମ ସହିତ ସିଏମସିର ଡେପୁଟି କମିଶନର ଡକ୍ଟର ଅବିନାଶ ରାଉତ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରିବି। କ'ଣ କହିବେ, ଆଜିଠୁ ଯେଉଁ ସର୍ଭେ ହେବ, କିଭଳି ସର୍ଭେଟା ହେବ ବା କେଉଁ କେଉଁ, ଯେମିତିକି ଧାର୍ମିକ ଅନୁଷ୍ଠାନ ରହିଛି, କାହାର ଗୁହାଳ ରହିଛି ଏବଂ କେଉଁ କେଉଁ କାଟାଗୋରୀକୁ ରଖାଯିବ?
ଶୁଣନ୍ତୁ, ସେସବୁ ପାଇଁ ତ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ପ୍ୟାକେଜ୍ ଡିକ୍ଲେୟାର କରିସାରିଛନ୍ତି। ଏ ଭିତରେ ଆମର ପ୍ରିଲିମିନାରୀ ସର୍ଭେ ସରିଯାଇଛି। ଆରାଉଣ୍ଡ 400 ସ୍ଲମ୍ ଫ୍ୟାମିଲିକୁ ଆମେ ଆଇଡେଣ୍ଟିଫାଇ କରିଛୁ। ସେମାନଙ୍କର ନେମ୍, ଆଧାର ନମ୍ବର ଆଉ ଏସବୁ ମୋବାଇଲ ନମ୍ବର ଏସବୁ ଗୁଡ଼ା କଲେକ୍ଟ ହେଇସାରିଛି। ଏ ଭିତରେ ଆମେ ସେମାନଙ୍କୁ ଆପ୍ଲିକେସନ୍ ଫର୍ମ ତାଙ୍କୁ ଆଜି ଡିଜାଇନ୍ କରାହେଇଛି। ଆପ୍ଲିକେସନ୍ ଫର୍ମ ସମସ୍ତଙ୍କୁ ଦିଆଯିବ ଏବଂ ଆପ୍ଲିକେସନ୍ ଫର୍ମ ଦେବା ସହିତ ଆପ୍ଲିକେସନ୍ ଫର୍ମ ଅଣାଯିବ। ସେମାନେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିସାରିଲା ପରେ ସେମାନଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ସହିତ ଡିଟେଲ୍ ସର୍ଭେ ଲିଷ୍ଟ ବାହାରି ସାରିଲା ପରେ ସେମାନଙ୍କୁ ଯେଉଁ ସରକାରଙ୍କର ଯେଉଁ ପ୍ୟାକେଜ୍ ଡିକ୍ଲେୟାର କରାଯାଇଛି, ସେ ଅନୁସାରେ ପ୍ୟାକେଜ୍ ଦିଆଯାଇକି ସେମାନଙ୍କୁ ଥଇଥାନ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି।
ଏବଂ କେତେ କର୍ମଚାରୀ ଆପଣଙ୍କର ମ୍ୟୁନିସିପାଲିଟି ପକ୍ଷରୁ ଲାଗିବେ ଏ କାମରେ?
ଏବେ କଲେକ୍ଟର ସାର୍ ଯାହା କହିବା କଥା କି 60ଟା ଟିମ୍ କରାଯାଇଛି, ତା ଦେହରେ 180 ଲୋକ ଏନଗେଜ୍ ହେବେ, 20 ଜଣ ରିଜର୍ଭ ରହିବେ। ଆଜିଠାରୁ ଆମର ସର୍ଭେ କାମ ବହୁତ ସ୍ପିଡ଼ରେ ଚାଲିବ।
କେତେ ଦିନ ଏ ସର୍ଭେ ଚାଲିବ?
ଆମେ ଚେଷ୍ଟା କରୁଛୁ ଗୋଟେ ୱିକ୍ ଭିତରେ ଆମେ ତାକୁ ଶେଷ କରିବୁ। ଆଉ ଯେଉଁ ଆପ୍ଲିକେସନ୍ ଫର୍ମ ସେମାନେ ଦେବେ, ସେ ଆପ୍ଲିକେସନ୍ ଫର୍ମଟାକୁ ଯଦି ଆମର ଯେଉଁ ପ୍ରିଲିମିନାରୀ ସର୍ଭେ ହେଇଛି, ସେ ଲିଷ୍ଟ ତ ଆମ ପାଖରେ ଅଛି, ସେ ଲିଷ୍ଟଟାକୁ ଆମେ ପବ୍ଲିଶ କରିବୁ। ଯଦି କୌଣସି ଲୋକ ବାଦ ପଡ଼ିଯାଇଥିବେ ମଧ୍ୟ ସେମାନେ ତାଙ୍କ ଆପ୍ଲିକେସନ୍ ଦେଲେ ଆମ ସର୍ଭେ ଟିମ୍ ଯାଇ ସେଟାକୁ ଇମିଡ଼ିଏଟଲି ତାକୁ ଦେଖିବେ। ଯଦି ସେମାନଙ୍କ ନାଁ ଜେନ୍ୟୁନ୍ ଥିବ ଏବଂ ସେମାନଙ୍କୁ ଇନକ୍ଲୁଜନ୍ ଲିଷ୍ଟରେ ତାଙ୍କ ନାଁ ନଥିବ, ତାଙ୍କୁ ମଧ୍ୟ ଇନକ୍ଲୁଜନ୍ କରାଯିବାର ବ୍ୟବସ୍ଥା ରହିଛି।
ଯେଉଁ ସରକାରୀ କ୍ୱାର୍ଟର ବା ସରକାରୀ କ୍ୱାର୍ଟରରେ ଯେଉଁମାନେ ଥିବେ, ସେମାନଙ୍କ ପାଇଁ ବ୍ୟବସ୍ଥା?
ତାଙ୍କ ପାଇଁ ମଧ୍ୟ ସରକାର ପ୍ୟାକେଜ୍ ଡିକ୍ଲେୟାର କରିଛନ୍ତି, ସେଇ ପ୍ୟାକେଜ୍ ଅନୁଯାୟୀ ସେମାନଙ୍କୁ ଥଇଥାନ କରାଯିବାର ବ୍ୟବସ୍ଥା କରାଯିବ।
ଧନ୍ୟବାଦ ଡକ୍ଟର ରାଉତ। ଆପଣ ଶୁଣୁଥିଲେ ଡେପୁଟି କମିଶନରଙ୍କୁ। ଆମେ ପୂର୍ବତନ କର୍ପୋରେଟର ଆମ ସହିତ ଅଛନ୍ତି ଜୟଦେବ ଭାଇ, କ'ଣ କହିବେ, ଇଏ ଯେଉଁ ଲୋକ ସରକାର ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଡିକ୍ଲେୟାର କରିଛନ୍ତି ଯେ ସ୍ୱତଃପ୍ରବୃତ୍ତ ଭାବେ ଛାଡ଼ିଦେବା ପାଇଁ, ଆଜି ଜିଲ୍ଲାପାଳ ମଧ୍ୟ ନିବେଦନ କରିଛନ୍ତି, ଏବଂ ଆପଣ କ'ଣ କହିବେ, ଏ ଗୋଟେ ଭଲ ପ୍ରୋଜେକ୍ଟ?
କ'ଣ SCB medical କଲେଜର ହସ୍ପିଟାଲର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିଣତ କରିବା ପାଇଁ ଏବଂ କଟକ ସହରର ଉନ୍ନତିକରଣ ପାଇଁ ରିଙ୍ଗ ରୋଡ଼କୁ 4 ଲେନ୍ କରିବା, ଯାହା ଯାହା ଯୋଜନା ରଖିଛନ୍ତି, ଆକୁ କଟକ ସହରବାସୀ ସମସ୍ତେ ସ୍ୱାଗତ କରିଛନ୍ତି। ଆମେ ମଧ୍ୟ ଯେଉଁମାନେ ଦୀର୍ଘ ଦିନ ଧରିକି ଆଶଙ୍କା କରୁଥିଲୁ ଯେ ଲୋକମାନେ ଏତେ ଉଚ୍ଛେଦ ହେବେ, ସ୍ଥାନାନ୍ତରିତ ହେବେ, ଏ ଜାଗାରୁ କେଉଁଠି ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ସମସ୍ତ ବର୍ଗର କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ ଯେଉଁ ପ୍ୟାକେଜ୍ ଘୋଷଣା କରିଛନ୍ତି, ଏମାନଙ୍କୁ ଆମେ ବିଶ୍ୱାସ ମଧ୍ୟ କରିପାରୁନଥିଲୁ ପ୍ରଥମେ ଏଭଳି ପ୍ୟାକେଜ୍ ଆସିବ। ଏବଂ ଏଠି କହୁଥିଲେ ଆମର ସିଏମ୍ସିର ଡେପୁଟି କମିଶନର ଡକ୍ଟର ଅବିନାଶ ରାଉତ କହୁଥିଲେ ଯେ ସର୍ଭେ ଚାଲିଛି ବର୍ତ୍ତମାନ, ପୁଣି ସର୍ଭେ ହେବ, 7 ଦିନ ଭିତରେ ଆହୁରି ସର୍ଭେ ଚାଲିବ। ଚୂଡ଼ାନ୍ତ ସର୍ଭେ ତାଲିକା ବାହାରିଲା ପରେ ଲିଷ୍ଟ ବାହାରିବ।
ନିହାତି ବିଭୂତି, ପ୍ରଥମେ ସର୍ଭେ କରାଯିବ ଏବଂ ପରେ ପରେ ସର୍ଭେ ତାଲିକା ପ୍ରକାଶ ପାଇବା ପରେ ଉଚ୍ଛେଦ ପ୍ରକ୍ରିୟା ଆଗକୁ ବଢ଼ିବ, ଯାହା ବର୍ତ୍ତମାନ ଡେପ୍ୟୁଟି କମିଶନର କଟକର ଆମକୁ ଅଧିକ ସୂଚନା ଦେଉଥିଲେ। କିନ୍ତୁ ବର୍ତ୍ତମାନ ଲୋକ ଅନେକ ବି ଅଛନ୍ତି ଯେଉଁମାନେ କନଭିନ୍ସ ହେଇପାରିନାହାନ୍ତି। ବର୍ତ୍ତମାନ ବି ଆମେ କହିପାରିବା ଯେତେ ଟଙ୍କା ଦିଆଯିବ ବା ଦେୟକୁ ନେଇକରି ବା ଯେଉଁ ପ୍ୟାକେଜକୁ ନେଇକରି ଲୋକ ଟିକେ ଅସନ୍ତୁଷ୍ଟ ଥିଲା ଭଳିଆ ମନେ ହେଉଛି। ଏମାନଙ୍କୁ କେମିତି ପ୍ରଶାସନ କନଭିନ୍ସ କରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ବିଭୂତି, ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ।